ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ବିଗନର ଯିଏ ଇନଭେଷ୍ଟ କରୁଛି, ଆପଣ କହିଲେ ଯେ ସେ ଫ୍ଲେକ୍ସିବଲ୍ ହେବା ଦରକାର। SIP is one of the finest or ଆମେ କହିପାରିବା ଗୁଡ୍ ଇନିସିଏଟିଭ୍ ତା ତରଫରୁ ଯେ ସେ ନିବେଶ କରିବା ପାଇଁ ଯାଉଛି। ଆମେ ଦେଖୁଛେ ଯେ ମାଫ୍ ଏବେ ତାକୁ ନେଇକରି ବି ଚର୍ଚ୍ଚା ହେଉଛି, ମଲ୍ଟି ଆସେଟ୍ ଆଲୋକେସନ୍ ଫଣ୍ଡ ଏବଂ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ଯେତେବେଳେ ଇନଭେଷ୍ଟମେଣ୍ଟ କରାଯାଉଛି, ମ୍ୟୁଚୁଆଲ ଫଣ୍ଡର ଇଏ ଗୋଟିଏ ଶୈଳୀର ମ୍ୟୁଚୁଆଲ ଫଣ୍ଡ ଯେଉଁଥିରେ ବିଭିନ୍ନ ଆସେଟ୍ରେ ଅର୍ଥ ବିନିଯୋଗ ବା ନିବେଶ କରାଯାଇଥାଏ। ନ୍ୟୁ କମରଙ୍କ ପାଇଁ ଖାସ କରି ଯେତେବେଳେ ବଜାର ଅସ୍ଥିର ରହୁଛି, ଭୋଲାଟିଲିଟି ରହୁଛି ଏବଂ ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ରହୁଛି, ସେ କେମିତି ଆପ୍ରୋଚ୍ କରିବ? କ'ଣ ମାଫ୍ ହେଇଯାଉ ବା ଅନ୍ୟ ମ୍ୟୁଚୁଆଲ ଫଣ୍ଡ ହେଇଯାଉ, ଯେମିତି ଆପଣ କହିଲେ ଇକ୍ୱିଟି କଥା, ସେଥିରେ ନିବେଶ ସେମାନଙ୍କ ପାଇଁ ଲାଭପ୍ରଦ ରହିବ କି ଅସ୍ଥିର ମାର୍କେଟ ଯେତେବେଳେ ରହୁଛି ସେ ସମୟରେ?
ଦେଖନ୍ତୁ, ଯେଉଁଟା କହିଲେ ମଲ୍ଟି ଆସେଟ୍ ଆଲୋକେସନ୍ ଫଣ୍ଡ, ସେଥିରେ ଆପଣଙ୍କର ଡେପ୍ଟ ରହୁଛି, ଇକ୍ୱିଟି ରହୁଛି, ପ୍ଲସ୍ ଆପଣଙ୍କର ଗୋଲ୍ଡ କିମ୍ବା ରିଅଲ୍ ଇଷ୍ଟେଟ୍, ଏଇ ସେକ୍ଟର ସ୍ପେସିଫିକ୍ କିଛି ମଧ୍ୟ ଫଣ୍ଡ ବି ସେଥିରେ ଆଲୋକେଟ୍ ହେଉଛି। ତ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟଟାକୁ ଯେତେବେଳେ ଡିଫରେଣ୍ଟ କ୍ଲାସ୍ ସହିତ ଆଲୋକେଟ୍ କରିଦିଆଯାଉଛି, ରିସ୍କଟା କିଛି ପରିମାଣରେ କମିଯାଉଛି। ତେଣୁ ଏଇଟା ନ୍ୟୁ ବିଗିନର ପାଇଁ multi asset allocation fund will be better. ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ ଯେ ଏଇ ଯେଉଁ ଆମେ ଯେଉଁ ମ୍ୟୁଚୁଆଲ ଫଣ୍ଡ କହୁଛେ, ସେଥିରେ ଡେପ୍ଟ ଓରିଏଣ୍ଟେଡ୍ ଫଣ୍ଡ ଅଛି, ଇକ୍ୱିଟି ଓରିଏଣ୍ଟେଡ୍ ଫଣ୍ଡ ଅଛି, ହାଇବ୍ରିଡ୍ ଡେପ୍ଟ ଇକ୍ୱିଟି ବାଲାନ୍ସ ଫଣ୍ଡ ଅଛି। ଏଇ ଟାଇପ୍ର ଫଣ୍ଡ ଯେତେବେଳେ ଦେଖିବେ, ମାର୍କେଟ ଯେତେବେଳେ ଆପଣଙ୍କୁ ଉଚ୍ଚା ଯାଉଛି ସବୁବେଳେ, ସେତେବେଳେ ଆପଣ ତାକୁ ଡେପ୍ଟକୁ ଯଦି ସୁଇଚିଂ କରିବେ, କିନ୍ତୁ ସେଥିରେ ଟ୍ୟାକ୍ସେସନ୍ ରିଲେଟେଡ୍ ଆଡ଼ଜଷ୍ଟମେଣ୍ଟକୁ ଦେଖିକିନା ସବୁବେଳେ ସୁଇଚିଂ କରୁଥିବେ, କାରଣ ସୁଇଚିଂ କଲା ମାନେ ବି ତାର ଟ୍ୟାକ୍ସେବିଲିଟି ଇମ୍ପାକ୍ଟ ବି ଅଛି। ତେଣୁ ସେଥିରେ ଯେତେବେଳେ ଆପଣଙ୍କର ମାର୍କେଟ ଉଚ୍ଚା ରହୁଛି, ଆପଣ ଯଦି ଲସ୍କୁ କମେଇବାକୁ ଚାହୁଁଛନ୍ତି ଫର୍ଦର ମାର୍କେଟ ଡାଉନକୁ ଦେଖିଲେ, ସେଥିରେ ଆପଣ ସୁଇଚିଂ କରିବା ଅପସନ୍ is better. ନହେଲେ ଅଦରୱାଇଜ୍ ଯଦି ଆପଣ ଦେଖୁଛନ୍ତି ଯେ ଏନଫ୍ ପ୍ରଫିଟ୍ ଆର୍ନ କଲେଣି, percentage of profit long run 15% ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଯଦି 15 ଇୟର୍ସରେ ଅଧିକ ଆର୍ନ କଲେଣି, ଆପଣ କିଛିଟା ପରିମାଣରେ ପ୍ରଫିଟ୍ ସବୁବେଳେ ବୁକ୍ କରିବେ। ଆପଣ ଯଦି କମ୍ପ୍ଲିଟଲି ଗୁଡ଼ାଏ ଆମାଉଣ୍ଟ, ଆପଣଙ୍କର ଏଣ୍ଟାୟାର ଆମାଉଣ୍ଟ ମାନେ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, କିନ୍ତୁ ଯଦି ଏଣ୍ଟାୟାର ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିନାହାନ୍ତି, ସବୁବେଳେ ମନେ ରଖନ୍ତୁ ଏଇଟା ସବୁବେଳେ ବେଟର ଅପସନ୍ ଯେ ଆପଣ ଲଙ୍ଗ ରନ୍ରେ ଆପଣ ଯେଉଁ କହିଲି ଯେ ତାକୁ SIP ମୋଡ଼ରେ ଇନଭେଷ୍ଟମେଣ୍ଟ କରିବେ। କିନ୍ତୁ କିଛି ଆଡ଼ଭାଇଜର ଆସୁଛନ୍ତି, କମିଶନ ବେସିସ୍ରେ ସେମାନେ କ'ଣ କରୁଛନ୍ତି, କନଭର୍ଟ କରିଦେଉଛନ୍ତି, ଟୋଟାଲ ଟଙ୍କାଟା ପକେଇ ଦିଅ। ପକେଇଦେଲା ବେଳକୁ ଲୋକ ପେନିକିଂ ହେଇଯାଉଛନ୍ତି ସେ ଟାଇମ୍ରେ ଯେ ମୋର ଟୋଟାଲ ଟଙ୍କାଟା ପକେଇ ଦେଇଛି, ମାର୍କେଟ ହଠାତ୍ ହଠାତ୍ ଖସି ଯାଉଛି, ତାପରେ କ'ଣ କରିବି?
କିଛି ରହିବ ନା ଆଉ ରହିବ?
କିନ୍ତୁ ସେଇ ଅବସ୍ଥାରେ କ'ଣ, ସେ ଅବସ୍ଥାରେ ତାଙ୍କ ପାଖରେ ଯଦି ଫର୍ଦର କ୍ୟାସ୍ ଥାନ୍ତା, ଡାଉନର ସେ ଆଡ଼ଭାଣ୍ଟେଜେସଟା ନେଇପାରନ୍ତେ। ଯେତେବେଳେ ମାର୍କେଟ ହଠାତ୍ ଖସୁଛି, ତାର ଆଡ଼ଭାଣ୍ଟେଜେସଟା ନେଇପାରିଥାନ୍ତେ। ଯେ ତେଣୁ ଯେଉଁମାନେ ଏସ୍ଆଇପିରେ ଯାଉଛନ୍ତି, ସେ ଆଡ଼ଭାଣ୍ଟେଜେସଟା ସେମାନେ ନେଇପାରିବେ ହଠାତ୍ ଖସିଲେ। ମନେ ରଖନ୍ତୁ ସବୁବେଳେ। ତେଣୁ ହଠାତ୍ ଆପଣ ଏଣ୍ଟାୟାର ଟଙ୍କାଟାକୁ ଆପଣ ପକେଇ ଦିଅନ୍ତୁନି ମାର୍କେଟ। ଫାଷ୍ଟ ବୁଝନ୍ତୁ ମାର୍କେଟ କ'ଣ, କେଉଁ ଟାଇପ୍ର ଭୋଲାଟିଲିଟି। ଆପଣ କାହା କଥାରେ ପ୍ରଲୋଭିତ ହେଇଯାଆନ୍ତୁନି, ଆପଣ ନିଜେ ବୁଝନ୍ତୁ ଏବଂ କିଛି ପରିମାଣର ପଇସା ରଖନ୍ତୁ, ବ୍ୟାଙ୍କରେ ରଖିଥାନ୍ତୁ। ତାପରେ ଯେତେବେଳେ ମାର୍କେଟ ହଠାତ୍ ଦେଖୁଛନ୍ତି ଡ୍ରାଷ୍ଟିକ୍ ଡାଉନ୍ ହେଉଛି, ଆପଣ ପ୍ରପୋର୍ସନେଟଲି ଅଧିକ ରେଟ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଏ ମାର୍କେଟରୁ ଗେନ୍ କରିବାକୁ ହେଲେ। ସପୋଜ ଆପଣ ଦେଖୁଛନ୍ତି ହଠାତ୍ ଯେଉଁ
ମାର୍କେଟ ଯେତେବେଳେ ଡାଉନ୍ ଥାଏ, ସେ ଗୋଟେ ସୁଯୋଗ ବି ଦିଏ।
ସେ ଗୋଟେ ସୁଯୋଗ ଦିଏ। ସେଇ ସୁଯୋଗରେ ଆପଣ ରୋଟିନ୍ ବେସିସ୍ରେ ସପୋଜ ଆପଣ ଭାବନ୍ତୁ ଆପଣ 10-10 ହଜାର ଟଙ୍କା ମାସକୁ ଡିପୋଜିଟ୍ କରୁଛନ୍ତି, ଯେତେବେଳେ ମାର୍କେଟରେ ହଠାତ୍ ଡାଉନ୍ କରୁଛି, ସେଇଟା ଆପଣଙ୍କ ପାଇଁ ଗୋଟେ ଅପରଚୁନିଟି। 10,000 ବଦଳରେ ଆପଣ 30,000 ବି ଡିପୋଜିଟ୍ କରିଦେଇପାରନ୍ତି, 40,000 ବି କରିଦେଇପାରନ୍ତି ସେଇ ଟାଇପ୍ରେ ଯେତେବେଳେ ମାର୍କେଟ ହଠାତ୍
ବଟ୍ ଏଗେନ୍ ଏଠି ଆଉ ଗୋଟେ ପ୍ରଶ୍ନ ବି ଉଠୁଛି ଯେ ମୁଁ ବହୁତ ଲୋକଙ୍କୁ ଚର୍ଚ୍ଚା କରିଥିବାର ଦେଖିଛି ଯେ ପେସେନ୍ସ ନା ସ୍ମାର୍ଟନେସ୍, ଆ ଭିତରେ ଗୋଟେ ତର୍କ ହୁଏ ବିଜନେସକୁ ନେଇକରି ଯେତେବେଳେ ନିବେଶ କଥା ଆସେ, ଯେ ପେସେନ୍ସ ରଖିବା ଏଇ ସମୟରେ, ପେସେନ୍ସ ଧରିବା, ଧୈର୍ଯ୍ୟର ସହିତ ମାର୍କେଟକୁ ଅନୁଶୀଳନ କରିବା, ବସି ରହିବା, ମାର୍କେଟକୁ ବୁଝିବା, ଦେଖିବା, ସମୀକ୍ଷା କରିବା, ପୁନଃ ନିବେଶ କରିବା, ଏକଥା ଚିନ୍ତା କରିବା, ନା ଗୋଟେ ସ୍ମାର୍ଟନେସ୍ ରହିବା ଦରକାର ଟୁ ମତଲବ ନିଜକୁ ଏନେବଲ୍ କରିବା ପାଇଁ ସେ ଫ୍ଲେକ୍ସିବିଲିଟି କି ଯେ ପଇସା କେତେବେଳେ କାଢ଼ିବି, କେତେ ନିବେଶ କରିବି, ଯେମିତି ଆପଣ କହିଲେ ଯେ ଅଲଗା ଯଦି ମୋ ପାଖରେ କିଛି ପଇସା ବ୍ୟାଙ୍କରେ ବି ଅଛି, ତାକୁ ବି ମୁଁ ଇନଭେଷ୍ଟ କେମିତି କରିପାରିବି, ତାକୁ ନେଇ ମୁଁ ସ୍ମାର୍ଟନେସ୍ ଦେଖିବା ଦରକାର।
ଦେଖନ୍ତୁ, ପର୍ସନ ଟୁ ପର୍ସନ ଭ୍ୟାରି କରୁଛି। ଆପଣ କେଉଁ ଏଜ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି କେତେ ରିସ୍କ ନେଇପାରୁଛନ୍ତି, ଏସବୁକୁ ଆଖି ଆଗରେ ରଖିବାକୁ ପଡ଼ିବ। କିନ୍ତୁ ତା ସହିତ ମୁଁ ଏହା କହି ରଖେ, ଦୁଇଟା ଯାକ ଜିନିଷ ଦରକାର। ଆପଣ ପେସେନ୍ସ ଦରକାର। ଲଙ୍ଗ ରନ୍ ଇନଭେଷ୍ଟର ଯେଉଁମାନେ ଅଛନ୍ତି, ଗୋଟେ ଲମ୍ବା ହରାଇଜନ୍ ତାଙ୍କ ପାଖରେ ଅଛି ସବୁବେଳେ, ତାଙ୍କ ପାଇଁ volatility is not a matter. ମୁଁ କହି ରଖେ, ୟାର୍ଲି ଏଜ୍ରୁ ଇନଭେଷ୍ଟମେଣ୍ଟ କରନ୍ତୁ, ମ୍ୟୁଚୁଆଲ ଫଣ୍ଡରେ କରନ୍ତୁ, ଗୋଟେ ଲଙ୍ଗ ରନ୍ ରଖନ୍ତୁ, ଆପଣଙ୍କ ପାଇଁ ଅଲୱେଜ୍ ବେଟର। କିନ୍ତୁ ଯେଉଁମାନଙ୍କର ସମସ୍ତଙ୍କ ପାଖରେ ଏତେ ବଡ଼ ହରାଇଜନ୍ ନଥାଏ, ଆପଣ ଗୋଟେ 70 ବର୍ଷର ଗୋଟେ ଲୋକଟା କି 60 ବର୍ଷ ରିଟାୟାର୍ଡ ହେଲା ମାନେ କରୁଛି, ସେ ଗୋଟେ ସର୍ଟ ଟର୍ମ ହରାଇଜନ୍ କରୁଛି, କିଛି ରଖୁଛି। ତେଣୁ ସେ ଅବସ୍ଥାରେ ଆପଣ ଯେତେବେଳେ ପୁରା ଟଙ୍କାଟା ସେ ଭର୍ତ୍ତି କରିଦେଉଛନ୍ତି, ସେ ଟାଇମ୍ରେ ସେ ପେନିକିଂରେ ରହୁଛନ୍ତି। ତେଣୁ ସେ ଅବସ୍ଥାକୁ ଡିଲ୍ କରିବାକୁ ହେଲେ ଆପଣଙ୍କୁ ଦୁଇଟା ଯାକ, ଆପଣଙ୍କୁ ଏକରେ ପେସେନ୍ସ ରଖିବାକୁ ପଡ଼ିବ, ଦୁଇରେ ଆପଣ ମାର୍କେଟ ଉଠିଲା ଆପଣ ଗେନ୍ କଲେ, ମାର୍କେଟ ଖସିଲା ଆପଣ ଆଭରେଜ କଷ୍ଟକୁ କମେଇଲେ। ତେଣୁ ଦୁଇଟା ଯାକରେ ଆପଣ ଅପରଚୁନିଟି ପାଇବେ। ଯଦି ମାର୍କେଟ ବଢ଼ିଲା, ଆପଣ ଗେନ୍ କଲେ, ପ୍ରଫିଟ୍ ବୁକ୍ କରିପାରିବେ। ଆପଣ ଯଦି ମାର୍କେଟ ଖସିଲା, ଆପଣ ଫର୍ଦର ଇନଭେଷ୍ଟମେଣ୍ଟ କରିନା ଆପଣଙ୍କର ଆଭରେଜ କଷ୍ଟକୁ କମେଇ ପାରିବେ, ଆପଣଙ୍କର ଫ୍ୟୁଚର ଗେନ୍କୁ ବହୁ ପରିମାଣରେ ବଢ଼େଇ ଦେଇପାରିବେ। ତେଣୁ ମାର୍କେଟ ଯେତେବେଳେ ଖସୁଛି, ଯେତେବେଳେ ଭୋଲାଟାଇଲ୍ ରହୁଛି, it's a huge opportunity to you ଦ୍ୟାଟ୍ ଆପଣଙ୍କର ଆଭରେଜ କଷ୍ଟ କମେଇବାରେ ଏବଂ ଆପଣଙ୍କର ପ୍ରଫିଟାବିଲିଟିକୁ ବଢ଼େଇବାରେ। ତେଣୁ ସବୁବେଳେ ଯେଉଁମାନେ ରେସନାଲ ଇନଭେଷ୍ଟର୍ସ, ସେମାନେ ସବୁବେଳେ ମାର୍କେଟ ଭୋଲାଟିଲିଟିଟାକୁ ମାନେ ଓପନ୍ ହ୍ୟାଣ୍ଡରେ ଆକ୍ସେପ୍ଟ କରନ୍ତି।
ପଜିଟିଭଲି ନିଅନ୍ତି ସେମାନେ ଆପଣଙ୍କ କହିବା କଥା।
ପଜିଟିଭଲି ନିଅନ୍ତି ଏବଂ ମାର୍କେଟ ଖସିଲେ ତାଙ୍କର ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ବହୁ ପରିମାଣରେ ବଢ଼ିଯାଏ ଏବଂ
ବଟ୍ ଯେଉଁ ରିସ୍କର ଫ୍ୟାକ୍ଟର କଥା ସବୁବେଳେ ଚର୍ଚ୍ଚା ହୁଏ ଏବଂ ଖାସ କରି ଯେଉଁମାନେ, ଯେମିତି ଆମେ ବିଗିନର୍ସଙ୍କ କଥା ଆଲୋଚନା କରୁଥିଲେ ବା ନ୍ୟୁ କମର, ଯେଉଁମାନେ ନୂଆ ନିବେଶ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ରହିଛି ଯେ ରିସ୍କ ଅଛି, ବହୁତ ରିସ୍କ ଅଛି, ମାନେ ଯଦି ମୁଁ ଦେଇ ବି ଦେଉଛି ତାହେଲେ ପରବର୍ତ୍ତୀ ସମୟରେ ରିକଭର ହେବ କି ନାହିଁ ବି ତାକୁ ନେଇକରି ସେମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ରହିଥାଏ। ରିସ୍କକୁ ନେଇକରି ଏଇ ଯେଉଁ ମାନସିକତା ରହିଛି, ଇଏ ମାନସିକତାଟା କ'ଣ ଗୋଟେ ନିବେଶକକୁ ପଛକୁ ଟାଣି ଦେଉଛି କି ନିବେଶ କରିବା ପାଇଁ, ଯେତେବେଳେ କି ମାର୍କେଟ ସୁଯୋଗ ଦେଉଛି, ଅସ୍ଥିର ବଜାର ଯେତେବେଳେ ରହୁଛି ସୁଯୋଗ ଦେଉଛି ଟୁ ଗୋ ଆଣ୍ଡ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, କିନ୍ତୁ ଅନୁଶୀଳନ କରି, ସମୀକ୍ଷା କରି, ଫ୍ଲେକ୍ସିବିଲିଟି ରଖି?
ଦେଖନ୍ତୁ, ରିସ୍କଟା ଆପଣ ଯେତେବେଳେ 2-3 ବର୍ଷ କି 4 ବର୍ଷ ହରାଇଜନ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ରିସ୍କ ଟିକେ କମ୍ପାରେଟିଭଲି ଅଧିକ ରୁହେ। କିନ୍ତୁ ଆପଣ ଯଦି ଗୋଟେ ଲଙ୍ଗ ହରାଇଜନ୍ ରଖୁଛନ୍ତି, ରିସ୍କ ସବୁବେଳେ ବହୁତ କମ୍ ରୁହେ। କିନ୍ତୁ ଇକ୍ୱିଟି ଓରିଏଣ୍ଟେଡ୍ ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଦେଖନ୍ତୁ, equity market is always riskier. ସେ ରିସ୍କନେସଟା କ'ଣ ବୁଝିବା ପାଇଁ ହେଲେ ଆପଣ ଆଜି ଡେଟ୍ରେ ଆମେ ଯେତେବେଳେ ମାର୍କେଟରୁ ଚିନ୍ତା କରୁଛେ ଯେ ଲଙ୍ଗ ରନ୍ରେ ଆମେ ବ୍ୟାଙ୍କରେ ରଖିଲେ 5-7% ପାଇବା, ଲଙ୍ଗ ରନ୍ରେ ଯେତେବେଳେ ମୋର୍ ଦେନ୍ 15% ପାଇବା, ସେଟା ଟିକେ ରିସ୍କି ରହିବ। କିନ୍ତୁ ଆମକୁ ସେଇ ଯୋଗୁଁ ଯେ ମାର୍କେଟ ଫଣ୍ଡାମେଣ୍ଟାଲ୍ସ କ'ଣ ବୁଝିବାକୁ ପଡ଼ିବ। ଆପଣ ଯେତେବେଳେ ଲଙ୍ଗ ରନ୍ରେ ଗୋଟେ ଇନଭେଷ୍ଟମେଣ୍ଟ କରିଚାଲୁଛନ୍ତି, ନିଜକୁ ତା ସହିତ ଏଜୁକେଟ୍ କରିଚାଲନ୍ତୁ, ପ୍ରଫେସନାଲ ମାନଙ୍କର ଟିକେ ହେଲ୍ପ ବି ନିଅନ୍ତୁ ମଝିରେ ମଝିରେ ଏବଂ ମାର୍କେଟ ଉପରେ ଟିକେ ଧାରଣା ରଖନ୍ତୁ। ସେଇ ଯୋଗୁଁ ମୁଁ କହିଲି, ଯେତେବେଳେ ଗୋଟେ ଆର୍ଲି ଇନଭେଷ୍ଟର ସେ ମ୍ୟୁଚୁଆଲ ଫଣ୍ଡରେ ଯିବା ଦରକାର ଏବଂ ସବୁବେଳେ ମୁଁ କହିଛି ଏସ୍ଆଇପିରେ ଯିବା ଦରକାର। ତା ସହିତ ତାକୁ ଗୋଟେ ସ୍କୋପ୍ ବି ମିଳିବ ସେ ନିଜକୁ ଏଜୁକେଟ୍ କରିବାରେ, ମାର୍କେଟ ବିଷୟରେ ଅଣ୍ଡରଷ୍ଟାଣ୍ଡିଂ ଆଣିବାରେ। ତାପରେ ସେ ନିଜେ ଡିସାଇଡ୍ କରିପାରିବ ଯେ ପ୍ରକୃତରେ ଯିଏ ଯାହା କହୁ, ଆପଣ ନିଜକୁ ନିଜେ ଡିସାଇଡ୍ କରନ୍ତୁ। ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେଉଁ ଫଣ୍ଡ ମ୍ୟାନେଜର୍ସ ଆପଣ ଦେଖିବେ, ସେ ଏନ୍ଏଭିଟାକୁ ମଧ୍ୟ ଟିକେ ଟିକେ ମଝିରେ ଟ୍ରାକ୍ କରନ୍ତୁ। କେବେ କେବେ ଏମିତି ଦେଖାଯାଇଛି କିଛି ଜାଗାରେ ଇଭେନ୍ ଡେପ୍ଟ ଓରିଏଣ୍ଟେଡ୍ ମ୍ୟୁଚୁଆଲ ଫଣ୍ଡରେ ହଠାତ୍ ଯେଉଁ ଡ୍ରାଷ୍ଟିକ୍ ଡିଫରେନ୍ସେସ୍ ରହୁଛି, ସେଟାକୁ ମଧ୍ୟ ଆପଣ ଟିକେ ଟ୍ରାକ୍ କରନ୍ତୁ ଯେ ପ୍ରକୃତରେ ଫଣ୍ଡ ମ୍ୟାନେଜର୍ସ କେଉଁ ହିସାବରେ ଫଣ୍ଡଟାକୁ ମ୍ୟାନେଜ୍ କରୁଛି। ଆପଣ ତ ଏଣ୍ଟାୟାର ଜାଣିପାରିବେନି, ଆପଣ ତାର ଏନ୍ଏଭିର ହିଷ୍ଟ୍ରିଟାକୁ ଟିକେ ଦେଖନ୍ତୁ, ଏନ୍ଏଭି କେମିତି ଫ୍ଲକ୍ଚୁଏଟ୍ କରୁଛି ତାକୁ ଟିକେ ମଝିରେ ମଝିରେ ମଧ୍ୟ ଟ୍ରାକ୍ କରନ୍ତୁ। ପ୍ଲସ୍ ତା ସହିତ ଆପଣ କୌଣସି ଗୋଟେ ଆଡ଼ଭାଇସ୍ ନେବା ଆଗରୁ ଟିକେ ସେଟାକୁ ପରଖିବାର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବଢ଼ାନ୍ତୁ। କୌଣସି ଗୋଟେ ତାପରେ କେତେ ଏକ୍ସପେନ୍ସେସ୍ ରେସିଓ ଆପଣଙ୍କର ପଡ଼ୁଛି, ଆପଣ ଦେଖିବେ ବହୁ ଜାଗାରେ ଅଛି ଆପଣଙ୍କର ଯଦି ଅଧିକ ଏକ୍ସପେନ୍ସେସ୍ ଆପଣଙ୍କୁ ପଡ଼ୁଛି, ସେଟାକୁ ମଧ୍ୟ ଆପଣ ମାନେ ଇଏ ରଖନ୍ତୁ ଯେ ଆପଣଙ୍କର ଯେଉଁ ମ୍ୟୁଚୁଆଲ ଫଣ୍ଡ ଆପଣ
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ବି ସମସ୍ତଙ୍କ ମନ ଭିତରେ ଆସେ, ମୁଁ ପଚାରିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଯଦି ଧରାଯାଉ ଗୋଟେ କ୍ୱାର୍ଟର ଆମେ ନେବା, କ୍ୱାର୍ଟର କିମ୍ବା କ୍ୱାର୍ଟର ଗୋଟେ ହାଫ୍ ସମୟ ଧରି ଯଦି ମାର୍କେଟ ଅସ୍ଥିର ରହୁଛି, ତାର ପ୍ରଭାବ କ'ଣ କେବଳ ଆମର ଡାଇରେକ୍ଟଲି ସେୟାର ମାର୍କେଟ ଉପରେ ପଡ଼େ ନା ଆମେ ତାକୁ ଇନ୍ସୁରାନ୍ସ ସେକ୍ଟରରେ ବି ଯଦି ଲମ୍ବା ଟର୍ମ ପାଇଁ କହିବା, ଗୋଟେ କ୍ୱାର୍ଟର ପର୍ଯ୍ୟନ୍ତ ସେ ଟାଣି ହେଇଯାଏ ଅସ୍ଥିର ମାର୍କେଟ, ତାହେଲେ ଇନ୍ସୁରାନ୍ସ ସେକ୍ଟର, ବ୍ୟାଙ୍କିଂ ସେକ୍ଟର ସମସ୍ତଙ୍କ ଉପରେ ସିଧାସଳଖ ଭାବରେ ତାର ପ୍ରଭାବ ପଡ଼େ?
ଦେଖନ୍ତୁ, ଆଜିକା ଡେଟ୍ରେ ଇନ୍ସୁରାନ୍ସ କଥା ଯେଉଁ କହିଲି, ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ଆଉ ଏଇ ଯେଉଁ ଇନ୍ସୁରାନ୍ସ କହିଲେ ଟର୍ମ ପ୍ଲାନ୍, ଯେତେ ଯାହା ହେଲେ ବି ଲୋକ ପରଚେସ୍ କରିବା କଥା କରିବେ। ୟାର ମାର୍କେଟ ସହିତ କୌଣସି ଲିଙ୍କ ନାହିଁ। ଇଭେନ୍ ଗଭର୍ଣ୍ଣମେଣ୍ଟ ବି ଆଜିକା ଡେଟ୍ରେ ଇନ୍ସୁରାନ୍ସ ପ୍ରଡକ୍ଟକୁ ସ୍ପନ୍ସର କରୁଛି। ବହୁ ଜାଗାରେ ଦେଖାଯାଇଛି, ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଷ୍ଟେଟ୍ ସ୍ପନ୍ସରିଂ ଇନ୍ସୁରାନ୍ସ ବର୍ତ୍ତମାନ ହେଇଗଲାଣି। କିନ୍ତୁ ଆଜି ଗୋଟିଏ ଜିନିଷ ଦେଖିବାର ହେଲା, ଆପଣ ଯେମିତି କହିଲେ ବ୍ୟାଙ୍କିଂ ଆଫେକ୍ଟ କରୁଛି। ବ୍ୟାଙ୍କିଂ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆରବିଆଇ ମଝିରେ ମଝିରେ ଯେଉଁ ଷ୍ଟ୍ରିକ୍ଚର ଗୋଟେ ଗୋଟେ ଦେଉଛି ଯେ ଆପଣଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ ଲୋନ୍ଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ତାର ରିସ୍କ ୱେଟ୍ ବଢ଼େଇ ଦେଉଛି। ଆପଣ ଯେଉଁ ଅନସିକ୍ୟୁର୍ଡ ଲୋନ୍ ଗୁଡ଼ାକୁ କର୍ଟେଲ୍ କରନ୍ତୁ, ତାର ମଧ୍ୟ ରିସ୍କ ୱେଟ୍ ବଢ଼େଇ ଦେଇଛନ୍ତି। ଏଗୁଡ଼ା କାରଣ ହେଉଛି ଏଗୁଡ଼ାକ ରିସ୍କିନେସ୍ ବଢ଼ିଯାଉଛି। ଲୋକ ଏଇ ଲୋନ୍କୁ ନେଇକିନା ମଝିରେ ଫ୍ୟୁଚରରେ ଗୋଟେ ଇମ୍ବାଲାନ୍ସ ସିଚୁଏସନ୍ ଦେଖାଯିବାର ଇଏ ଅଛି। ତାପରେ ଆମେ ଯେଉଁ ଦେଖୁଛେ ଡିପୋଜିଟ୍ ଆଡ଼ଭାନ୍ସେସ୍ ରେସିଓ ଗୁଡ଼ାକ ଯେଉଁ ଆଫେକ୍ଟ କରୁଛି, ବିଶେଷ କରି ଲୋକମାନଙ୍କର ଯେଉଁ ଧାରଣା ଇଭେନ୍ ଯେଉଁ ଟାଇପ୍ର ଆଡ଼ଭାଇସ୍ ପାଉଛନ୍ତି, ସେଇ ହିସାବରେ ଲୋକ ମ୍ୟାକ୍ସିମମ୍ ତାଙ୍କର ଏଣ୍ଟାୟାର ଫଣ୍ଡଟାକୁ ନେଇ ରଖିଦେଉଛନ୍ତି ଆକ୍ଚୁଆଲ ଇଏରେ କ୍ୟାପିଟାଲ ମାର୍କେଟ। ସେଇଟା ବି ଠିକ୍ ନୁହେଁ, ରଙ୍ଗ ଆଡ଼ଭାଇସ୍ କିଛି ଯାଉଛନ୍ତି ଆପଣଙ୍କର।
ସମଅପ୍ କରିବା, ସମୟ କମ୍ ଅଛି। ଅସ୍ଥିର ମାର୍କେଟକୁ ନେଇ ଲୋକମାନଙ୍କ ଭିତରେ ଯେଉଁ ଧାରଣା ଅଛି, ସେ ତାକୁ ସାଇଡ଼ରେ ରଖି ଲୋକମାନେ କେମିତି ଅସ୍ଥିର ମାର୍କେଟକୁ ଟ୍ୟାକେଲ୍ କରିପାରିବେ, ଆପଣଙ୍କର ଫାଇନାଲ ପରାମର୍ଶ କ'ଣ ରହିବ ଲୋକମାନଙ୍କୁ?
ଫାଇନାଲ ଦେଖନ୍ତୁ, ଏହା ରହିବ ଯେ ଆପଣ ସେୟାର ମାର୍କେଟ ଅପେକ୍ଷା ମ୍ୟୁଚୁଆଲ ଫଣ୍ଡରେ ଯାଆନ୍ତୁ। ଦୁଇରେ ଆପଣ ଲମ୍ପସମ୍ ଅପେକ୍ଷା ଏସ୍ଆଇପିରେ ଯାଆନ୍ତୁ। ଥାର୍ଡ଼ରେ ଆପଣ ନିଜକୁ ଏଜୁକେଟ୍ କରନ୍ତୁ ସବୁବେଳେ। ଫୋର୍ଥରେ ମାର୍କେଟ କାହିଁକି ଭୋଲାଟିଲିଟି ହେଉଛି ସେ ଫ୍ୟାକ୍ଟରଟାକୁ ମଧ୍ୟ ଦେଖନ୍ତୁ। ତାମାନେ ଆପଣଙ୍କୁ ଗୋଟେ ଇଣ୍ଡଷ୍ଟ୍ରି ୱାଇଜ୍ ଟିକେ ଆନାଲିସିସ୍, ମନେକର କ୍ୱାର୍ଟରଲି ରେଜଲ୍ଟ ବାହାରିଲା, ଇଣ୍ଟରନ୍ୟାସନାଲ ସିନାରିଓ କ'ଣ ଏବଂ କେଉଁ ଟାଇପ୍ରେ ମାର୍କେଟ କେମିତି ସେନ୍ସିଟିଭଲି ରିଆକ୍ଟ କରୁଛି, ସେଇ ଜିନିଷଟାକୁ ବୁଝନ୍ତୁ। ଏଇଟା ଗୋଟେ ବ୍ରଡର ଅଣ୍ଡରଷ୍ଟାଣ୍ଡିଂ। ଆପଣ ଗୋଟେ ଯେମିତି କହିଲେ, ଗୋଟେ କମ୍ପାନୀ ଉପରେ ଫଣ୍ଡାମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ, ତାର ଆକ୍ଚୁଆଲ ପ୍ରଫିଟାବିଲିଟି କ'ଣ ଅଛି, ତାର ହିଷ୍ଟ୍ରି କ'ଣ ଅଛି, ତାର ଆପଣଙ୍କର ମ୍ୟାନେଜମେଣ୍ଟର ହିଷ୍ଟ୍ରି କ'ଣ ଅଛି, କର୍ପୋରେଟ୍ ଗଭର୍ଣ୍ଣାନ୍ସ ଷ୍ଟାଣ୍ଡାର୍ଡ କେମିତି ଅଛି, ତାର ଏଇ ଯେଉଁ
ମୋଟାମୋଟି ଆପଣ ଯେଉଁ କଥା କହୁଛନ୍ତି ଯେ ଲୋକମାନେ ନିଜେ ଆପଣମାନେ ସମୀକ୍ଷା କରନ୍ତୁ, ଅନୁଶୀଳନ କରନ୍ତୁ। ମାର୍କେଟ ଯଦି ଅସ୍ଥିର ରହୁଛି, ସେ ସୁଯୋଗ ବି ଦେଉଛି। ସେ କଥାକୁ ଆପଣ ବୁଝିବା ଦରକାର। ଯେତେବେଳେ ଆପଣ ନିବେଶ କରୁଛନ୍ତି, ଆପଣ ନିବେଶ କରିବାର ଯେଉଁ ଗୋଲ୍ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ଲକ୍ଷ୍ୟ କେତେ ଦିନର ଲକ୍ଷ୍ୟ ରଖିଛନ୍ତି ଆପଣ, କମ୍ ସମୟର ନା ଲମ୍ବା ସମୟର ଲକ୍ଷ୍ୟ ରଖିଛନ୍ତି, ତାର ବି ପ୍ରଭାବ ତାପରେ ସିଧାସଳଖ ଭାବରେ ପଡ଼ୁଛି। ତ ମାର୍କେଟକୁ ବୁଝିବା ବଡ଼ ଜରୁରୀ। ଅସ୍ଥିର ମାର୍କେଟର ଅର୍ଥ ଏହା ନୁହେଁ ଯେ ଆପଣ ରିସ୍କରେ ଅଛନ୍ତି ବା ଆପଣଙ୍କର ପଇସା ଡୁବୁଛି। ଏ ଗୋଟେ ସୁଯୋଗ ବି ସୃଷ୍ଟି କରୁଛି। ଆମେ ଆଶା କରୁଛୁ ଯେ ଆଜିର ଏ ଆଲୋଚନାରୁ ଆପଣମାନେ ଅନେକ ଗୁଡ଼ିଏ ପରାମର୍ଶ ପାଇଥିବେ, ଯାହାକୁ ନେଇ ଆପଣ ଆଗାମୀ ସମୟରେ ଇନଭେଷ୍ଟମେଣ୍ଟ ଭଲ ସୁନ୍ଦର ଭାବରେ କରିପାରିବେ, ଏ ଆଶା ଆମେ ରଖୁଛୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା। ଆମେ ଆଶା କରିବୁ ଯେ ଆଗକୁ ଯେବେ ବି ଆପଣ ଇନଭେଷ୍ଟମେଣ୍ଟ କରିବେ, ନିଜେ ବୁଦ୍ଧି ଖଟାନ୍ତୁ, ନିଜେ ଅନୁଶୀଳନ କରନ୍ତୁ, ମାର୍କେଟକୁ ବୁଝନ୍ତୁ, ତାପରେ ଇନଭେଷ୍ଟମେଣ୍ଟ କରନ୍ତୁ। Happy investing.